Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଳ୍ପ କାଠ ବିଷୟରେ। ମୁଁ ପୂର୍ବ ତିନୋଟି କ୍ଲାସରେ ଏହି ଗଳ୍ପର କିଛି ଅଂଶର ସାର ମର୍ମ ମୁଁ ବୁଝେଇ ସାରିଛି। ଆଜି ଆଉ କିଛି ଅଂଶର ସାରମର୍ମ ଆମେ ବୁଝିନେବା। ଆମେ ଏହି ଗଳ୍ପଟିରୁ ଜାଣିସାରିଛୁ ଯେ ଗଳ୍ପ ପୁରୁଷ ସେ ଗୋଦାମରୁ 2 କୁଇଣ୍ଟାଲ କାଠ ଆଣିଥିଲେ, କାଠ ଗଣ୍ଡି ଆଣିଥିଲେ ଘରେ ଚିରେଇବା ପାଇଁ, କାହିଁକି ନା ସେଥିରେ ତାଙ୍କୁ ଲାଭ ହୋଇଥିଲା। କିନ୍ତୁ ସପ୍ତାହେ ପର୍ଯ୍ୟନ୍ତ ଘରେ ସେହି କାଠ ଗଡ଼ ଗୁଡ଼ିକ ପଡ଼ି ରହିଥିଲେ ମଧ୍ୟ କାଠ ଚିରାଳି କେହି ମିଳିନଥିଲେ। ଦିନେ ରବିବାର ଦିନରେ ଲେଖକ ବସି ଖବରକାଗଜ ପଢୁଥିବା ସମୟରେ ଗୋଟିଏ କାଠ ଚିରାଳି ଆସିଥିଲା ଏବଂ ସେ 2 କୁଇଣ୍ଟାଲ କାଠ କାଟିବାକୁ 4 ଟଙ୍କା ନେବା ପାଇଁ କହିଥିଲା। କିନ୍ତୁ ତାଙ୍କୁ ଲେଖକ 3.5 ଟଙ୍କା ନେବା ପାଇଁ କହିଥିଲେ। ସେ କହିଥିଲା ଯେ ମୋର ଅସୁବିଧା ଅଛି ବୋଲି ମୁଁ ଆସିଛି, ଯଦି ଗୋଦାମ ବାଲା ଥାନ୍ତା ତାହେଲେ ମୁଁ ଗୋଦାମରେ କାଠ ଚିରିଥାନ୍ତି, ଆପଣଙ୍କ ପାଖକୁ ଆସିନଥାନ୍ତି। ତାହା ଶୁଣି ମଧ୍ୟ ଲେଖକ ତାଙ୍କୁ 4 ଟଙ୍କା ଦେବା ପାଇଁ ନାରାଜ ଥିଲେ। କିନ୍ତୁ ତାଙ୍କ କଥା ଶୁଣି ଏହି ସମୟରେ ତାଙ୍କ ପୁଅ ସେଠି ଆସିଥିଲେ ଏବଂ କ'ଣ କହିଥିଲେ ଆମେ ଆଗକୁ ଏବେ ପଢିବା। ଲେଖକ ବା ଗଳ୍ପ ପୁରୁଷ ଏବଂ କାଠ ଚିରାଳିଙ୍କ ମଧ୍ୟରେ କଥାବାର୍ତ୍ତା ହେଲା ସମୟରେ ଦରଦାମକୁ ନେଇ କମ ବେଶୀ କହିଲା ସମୟରେ ତାଙ୍କ ପୁଅ ସେଠିକି ଆସିକିରି, ତାଙ୍କର କଲେଜ ପଢୁଆ ପୁଅ, ଲେଖକଙ୍କର କଲେଜ ପଢୁଆ ପୁଅ ଆସି କହିଛି ଯେ ଆଉ 4 ଅଣା ଅଧିକ ନେଇ କାଠ ଚିରି ଦେବାକୁ କାଠୁରିଆକୁ, ଯେ 3.5 ଟଙ୍କା ବା 3 ଟଙ୍କା 50 ପଇସା ଦେବା ପାଇଁ ଲେଖକ କହିଥିଲେ, କିନ୍ତୁ ତାଙ୍କ ପୁଅ ଆଉ 25 ପଇସା ବା ଆଉ 4 ଅଣା ତାକୁ ଦେବା ପାଇଁ କହିଥିଲେ। ଏଥିରେ ବାବୁ ବିରକ୍ତି ପ୍ରକାଶ କରିଛନ୍ତି ପୁଅ ଉପରେ। ଏଥିରେ କିନ୍ତୁ ଲେଖକ ରାଗି ଉଠିଥିଲେ ତାଙ୍କ ପୁଅ ଉପରେ ଯେ ମୁଁ ତ 3.5 ଟଙ୍କାରେ ତାକୁ ମୂଲଉଛି, ସେ ଆଉ କାହିଁକି ଆଉ 25 ପଇସା ବା 4 ଅଣା ଦେବା ପାଇଁ କହୁଛି। ତଥାପି ପୁଅ ଯେତେବେଳେ କହିଦେଲା, ସେତିକିରେ ହିଁ ସେହି 3 ଟଙ୍କା 12 ଅଣା ବା 3 ଟଙ୍କା 75 ପଇସାରେ ହିଁ କାଠ ଚିରି ଦେବା ପାଇଁ ସେ କାଠୁରିଆକୁ କହିଥିଲେ। ମୂଲ ଚାଲ ପରେ କାଠୁରିଆଟି କାଠ କାଟିଛି। ବୟସ ଓ ପାରିବା ପଣିଆରେ ସନ୍ଦେହ ହେଲେ ବି ସେ ତାର ଅଭ୍ୟସ୍ତ ଶୈଳୀରେ କାଠ ଚିରିଛି। ତାକୁ ଦେଖିଲେ ଜଣାପଡୁଥିଲା ଯେ ସେ ସେତେ ବଡ଼ ବଡ଼ କାଠ ହୁଏତ ସେ ଚିରି ପାରିବନି, କିନ୍ତୁ ସେ ଠିକ ଭାବରେ ସବୁ କାଠକୁ ଚିରିଥିଲା। କାଠ ଚିରିବା ବେଳେ କାଠ ଚେମେଡ଼ା ଟାଣୁଆ ଚିରିଲେ ହାତ ଫୁଟୁକା ହୋଇଯିବ ବୋଲି ସେ କହିଥିଲା। ତାର ଅର୍ଥ କାଠ ବହୁତ ଟାଣ ଅଛି। ଲେଖକଙ୍କୁ କାଠୁରିଆଟି କହିଥିଲା ଯେ କାଠ ବହୁତ ଟାଣ ଅଛି, 2 ବର୍ଷ ହେଲା ଏଇ କାଠ ଗୋଦାମରେ ପଡ଼ି ରହିଥିଲା, ବହୁତ କାଠ ବହୁତ ଟାଣ ଅଛି କାଠ, ଏବଂ ଏହି କାଠକୁ ଯିଏ ବି କାଟିବ ତାର ହାତରେ ଫୋଟକା ହୋଇଯିବ। କାଠ ଚିରାଳି ଫାଳ ବଡ଼ ହେବାରୁ ବାବୁ ଆହୁରି ଛୋଟ କରିବାକୁ ତାକୁ କହିଥିଲେ। ସେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଥିବାରୁ କାଠୁରିଆଟି ତାକୁ ଲେଖକ ଆହୁରି ଛୋଟ ଛୋଟ ଖଣ୍ଡ କରି କାଠକୁ କାଟିବା ପାଇଁ କହିଥିଲେ, କାହିଁକି ନା ତାଙ୍କ ଚୁଲି ଛୋଟ ଥିଲା ଏବଂ ଛୋଟ ଚୁଲିରେ ବେଶୀ ବଡ଼ କାଠ ଲଗେଇଲେ ତାହା ଠିକ ଭାବେ ଜଳେ ନାହିଁ। ଠିକ ରୂପେ କାମ ନେବାକୁ ଚେଷ୍ଟା କରିଛନ୍ତି। କାଠୁରିଆଟି ଠିକ କାମ କରୁଛି କି ନାହିଁ ତାହା ଦେଖିବା ପାଇଁ ସେ ସେଠି ବସି ରହିଥିଲେ। ବାବୁଙ୍କର ଏପରି କଥାକୁ କାଠୁରିଆ ତାତ୍ସଲ୍ୟ କରିଛି, ସେ ସବୁ ଜାଣିଛି ବୋଲି ସଫେଇ ଦେଇଛି। କାଠୁରିଆ ଲେଖକଙ୍କ କଥା ଶୁଣି କହିଥିଲା ଯେ ମୋତେ ସବୁ ଜଣା, ଆପଣ କୋଉଥିପାଇଁ ମୋତେ ଏସବୁ କହୁଛନ୍ତି, ଘରର ଚୁଲି ଛୋଟ ଅଛି, ଛୋଟ ଛୋଟ ଖଣ୍ଡ କରିବାକୁ ମୁଁ ସବୁ ବୁଝୁଛି ବୋଲି କାଠୁରିଆ ତାଙ୍କୁ କହିଥିଲା। କାଠ ଚିରିବା ଅବସରରେ କାଠୁରିଆ ତାର ପରିଚୟ ଦେଇଛି ଯେ ସେ କେଉଁଠି ରହେ, କ'ଣ କରେ, ସେସବୁ ବିଷୟରେ ସେ ତାଙ୍କୁ ଜଣେଇଛି। ଜୀବନରେ ଘଟି ଯାଇଥିବା ଦୁଃଖଦ ଘଟଣାକୁ ସହଜ ସରଳ ଭାବରେ ବଖାଣି ବସିଛି ଯେ ତାର ପୁଅମାନଙ୍କର ମୃତ୍ୟୁ ମଧ୍ୟ କିପରି ହୋଇଥିଲା ଛୋଟ ଥିଲା ସମୟରେ ତାଙ୍କର ଛୁଆମାନଙ୍କର, ସେ ସବୁକୁ ସେ ତାଙ୍କ ଆଗରେ ପ୍ରକାଶ କରିଥିଲା। ନିଜକୁ ବାବୁଙ୍କ ଠାରୁ ସାମାନ୍ୟ ବଡ଼ କରି ପ୍ରମାଣିତ କରିବାକୁ ଚାହିଁଛି। ସେ ଚାହିଁଛି ଯେ ଲୋକ ପାଖରେ କେବଳ, ସେ ଏହା ପ୍ରମାଣ କରିବା ପାଇଁ ବସିଥିଲା ଯେ ଲୋକଙ୍କ ପାଖରେ କେବଳ ଧନ ସମ୍ପତ୍ତି ଥିଲେ ଯେ ସେମାନେ ବଡ଼ ହୋଇଯାଆନ୍ତି ନାହିଁ, ଧନ ସମ୍ପତ୍ତି ସହିତ ହୃଦୟ ମଧ୍ୟ ଥିବା ଦରକାର। ଏବଂ ସେ ନିଜକୁ ଲେଖକଙ୍କ ଠାରୁ ଟିକେ ବଡ଼, ସାମାନ୍ୟ ବଡ଼ ବୋଲି ପ୍ରମାଣିତ କରିବା ପାଇଁ ଚାହିଁଥିଲା। ତା ବିଚାରରେ ସେମାନଙ୍କର ପରିଶ୍ରମ ପାଇଁ ବାବୁମାନେ ସବୁ ସୁଖ ପାଉଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ତାହା ସତ। ଯଦି ମୂଲିଆମାନେ ସେମାନେ ନଥାନ୍ତେ, ଚାକର ବାକର ନଥାନ୍ତେ, ଛୋଟ କାମ କରିବା ଲୋକ ନଥାନ୍ତେ, ତାହେଲେ ଆମମାନଙ୍କ ପରି ବା ଯାହା ପାଖରେ ବେଶୀ ପଇସା ଅଛି, ସେମାନେ ପ୍ରତି ଧନ ସମ୍ପତ୍ତି ପ୍ରତିପତ୍ତି ଥିବା ଲୋକ, ସେମାନେ ସେମାନଙ୍କ କାମ ଯଦି ସେମାନେ ନ କରନ୍ତି, ତାହେଲେ ସେମାନଙ୍କୁ ନିଜ କାମ ନିଜେ କରିବାକୁ ପଡ଼ନ୍ତା, ଯାହାକି ସେମାନଙ୍କ ପାଇଁ ଅସମ୍ଭବ ଅଟେ। ତେଣୁ କାଠୁରିଆଟି କହିଛି ଯେ ସେମାନଙ୍କର ପରିଶ୍ରମ ପାଇଁ ବାବୁମାନେ ହିଁ ସୁଖ ପାଉଛନ୍ତି। ସେମାନେ ବଡ଼ ବଡ଼ ବାବୁମାନଙ୍କର ସବୁ କାମ କରିଦେଉଥିବାରୁ ସେମାନେ ବସିକିରି ସୁଖରେ ରହୁଛନ୍ତି। ବାବୁ ଛୁଆଙ୍କୁ ପାଠ ପଢ଼ାଇବା କଥା ପଚାରିବାରୁ ସେ କହିଛି, ତାଙ୍କ ପିଲା ପାଠ ପଢ଼ିଲେ ବାବୁଙ୍କର କାମ କରିବା ପାଇଁ ଲୋକ ମିଳିବେ ନାହିଁ। କାଠୁରିଆଟିକୁ ଯେତେବେଳେ ଲେଖକ ପଚାରିଥିଲେ ଯେ ତୋର ଛୁଆମାନେ ପାଠ ପଢ଼ୁଛନ୍ତି କି ନାହିଁ ବୋଲି, ସେତେବେଳେ କାଠୁରିଆଟି କହିଥିଲା ଯେ ଆମ ପରି ଲୋକମାନେ ଯଦି ଆମ ପୁଅ ଝିଅଙ୍କୁ ଆମେ ଯଦି ପାଠ ପଢ଼େଇକି ଶିକ୍ଷିତ କରିବୁ, ତାହେଲେ ଆପଣଙ୍କ ପରି ଘରର ବାବୁମାନଙ୍କର ଘରର କାମ କରିବ କିଏ? ରାସ୍ତା କାମ କିଏ କରିବ? ଘରର ଏମିତି ବୋଲହାକ କାମ କିଏ କରିବ? ମୂଲିଆ କାମ କିଏ କରିବ? ସେଥିପାଇଁ ଆମେ ଆମ ପୁଅ ଝିଅଙ୍କୁ ପାଠ ପଢ଼ଉନାହୁଁ। ବାବୁଙ୍କ ସହିତ କାଠ ଚିରାଳିଟି ସୁଖ ଦୁଃଖ ସବୁ ହୋଇଛି। ନିଜର ସହଜ ସରଳ ବିଚାରବୋଧକୁ ସେ ପ୍ରକାଶ କରିଛି। ତାର ଚଳଣିରେ ସେ ଖୁସି ଥିଲା ଭଳି ମନେ ହେଉଛି। ସେ ଯେପରି ବି ଚଳୁଛି, ସେ ତାର ପରିବାରକୁ ଯେଉଁପରି ଭାବରେ ବି ଚଳୁଛି, ସେଥିରେ ସେ ବେଶ ଖୁସି ଥିବା ପରି ଜଣା ପଡୁଥିଲା। ତାହେଲେ ଆମେ ଏହାର ଆଉ ବାକି ଥିବା ଅଂଶ ଆଉ ଗୋଟିଏ କ୍ଲାସରେ ପଢ଼ିବା। ଆଉ ଗୋଟିଏ କ୍ଲାସରେ ଆମର ଏହି ଗଳ୍ପଟି ପୁରା ଶେଷ ହୋଇଯିବ। ଆଜି ପାଇଁ ଏତିକି।